ଯାଉଛି। କିଏ ତମେ? ମୋ ସାଙ୍ଗେ ଏମିତି ବ୍ୟବହାର କରୁଛ? ଆରେ, କିଏ ତମେ? ତମେ ମାରୁଛ କଣ ପାଇଁ? ବଡ଼ ଆସନ୍ତି ମଣିଷ, କଥା ନାହିଁ ବାର୍ତ୍ତା ନାହିଁ, ଖାଲି ମତେ ମାରି ଚାଲିଛ। କିଏ?
ଏତେ ରାତିରେ କବାଟ କଣ ପାଇଁ ଖୋଲା ଅଛି? ସ୍ୱପ୍ନା, ତମେ?
ପଶୁ ଜାନୁଆର।
ପଶୁ ଜାନୁଆର? ପଶୁ ଜାନୁଆର ତମେ କାହାକୁ କହୁଛ?
ତତେ କହୁଛି ବେ, ତତେ।
ସ୍ୱପ୍ନା, ସ୍ୱପ୍ନା, ମୁଁ ପ୍ରୀତମ।
ନା, ତୁ ପ୍ରୀତମ ନୁହଁ, ତୁ ହଉଛୁ ନରାଧମ।
ଆରେ, ତମେ ଏମିତି କଣ କହୁଛ?
କେମିତି କହିବେ? କେମିତି କହିବି ତୋତେ? ତୋ ଧର୍ଷଣକାରୀକୁ ଆଉ ଗୋଟେ ଦେବତା କହିବି, ଦେବତା।
ଧର୍ଷଣକାରୀ? ମୁଁ କଣ ପାଇଁ ଧର୍ଷଣକାରୀ ହେବି?
ଚୁପେ। ଭୋକ ଅଭିନୟ କରି ତତେ ଉପଭୋଗ କଲୁ, ଏଠି ପାଟି ମେଲା କରି ଭାଷଣ ଦଉଛ।
ଦେଖ ସ୍ୱପ୍ନା, ମତେ ବିଶ୍ୱାସ କର, ମୁଁ ତମର କିଛି କ୍ଷତି କରିନି। ମୁଁ ତ ଏଇମାତ୍ର ସାଙ୍ଗେ ସାଙ୍ଗେ ଆସିଲି।
ତୋର ତ ମୋ ଘରକୁ ଆସିବା ନଥିଲା, କଣ ପାଇଁ ଆସିଛୁ ମୋ ଘରକୁ ପୁଣି ରାତିରେ?
ଦେଖ, 8 ଦିନ ହେଲେ ମାଉସୀଙ୍କର ଅପରେସନ। ମଉସା ଏକୁଟିଆ ମଣିଷ, ମାଉସୀ ଛାଡ଼ି ସେ ଆସିପାରୁନି। କେମିତି ଖାଉଛ, କେମିତି ଚଳୁଛ, ସେଇ କଥା ଭାବି ମଉସା ବହୁତ ବ୍ୟସ୍ତ ହୁଏ। ସେଥିପାଇଁ ମୁଁ ଖାଇବା ନେଇ ତମ ପାଖକୁ ଆସିଲି।
ହଁ, ମୋ ପାଇଁ ଖାଇବା ଆଣି ମତେ ଗୋଟା ସୁଦ୍ଧା ଖାଇ ଦେଇନୁ।
ତୋତେ ସେଦିନ ଜେଲ ହାଜତକୁ ପଠେଇବା ମୋର ଉଚିତ ଥିଲା।
ଏ ସ୍ୱପ୍ନା,
ଆଗ ତୁ ମୋ କଥା ଶୁଣୁ। ତୁ ମୋ ଇଜ୍ଜତ ଅପହରଣ କରିଛୁ। ମୁଁ ଏହି ମୁହୂର୍ତ୍ତରେ ଥାନାକୁ ଯିବି ଆଉ ତୋ ବିରୁଦ୍ଧରେ ଅଭିଯୋଗକୁ ଭାଙ୍ଗି, ସେ ଚୁକ୍ତିକି ଭାଙ୍ଗି ତୋତେ ପୁଣି ଥରେ ମୁଁ ଜେଲ ପଠେଇବି।
ଆରେ ଆଉ କେତେ ଅଭିଯୋଗ କରିବୁ ମୋ ନାଁରେ? ତମ ଅଭିଯୋଗ ପାଇଁ ତ ମୁଁ ଆଜି ଘର ଛାଡ଼ି ବାହାରେ ରହୁଛି।
ସେଇଥିପାଇଁ ତୁ ଆଜି ମୋ ଉପରେ ବଦଲା ନେଇଛୁ ନା? ମୋ ଯୌବନ ଉପରେ ତୋ ଲୋଲୁପ ଦୃଷ୍ଟି ଥିଲା।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ।
ତୋ ଅଭିଯୋଗ ପାଇଁ ତୋ ମନର ଅରିବେନା ମେଣ୍ଟେଇଛୁ। ଯଦି ମିଛ ତାହେଲେ ଠିକ ଅଛି, ଥାନାକୁ ଫୋନ କର, ଥାନା ବାଲା ଆସନ୍ତୁ, ସତ କଣ ମିଛ କଣ ଏଇଠି ପ୍ରମାଣ ହେଇଯିବ।
ସମ୍ପୂର୍ଣ୍ଣ ମିଛ।
ଆଉ ତା ନହେଲେ ମୁଁ ଥାନାକୁ ଯିବି, ଯିବି, ଯିବି।
ଏ ସ୍ୱପ୍ନା, ଅନୁରୋଧ କରୁଛି, ତମେ ମୋ ନାଁ ଧର୍ଷଣ କରିବ, ମୋର ମାରି ଦିଅନି। ମୋ ବାବାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ଏ ସମାଜରେ ମୁଁ ବଦନାମ ହେଇଯିବି।
ଆଉ ମୋ କିଛି କଳଙ୍କ ଲାଗିଛି, ମୁଁ କଣ ବଦନାମ ହେବିନି? ଏ କଳଙ୍କ ତାକୁ କେମିତି ଲିଭିବ ସେ କଥାଟା ତୁ କହ।
ତାହେଲେ ତମେ ଆଉ କାହା ବିରୁଦ୍ଧରେ ଅଭିଯୋଗ କର।
ଆଉ କାହା ବିରୁଦ୍ଧରେ ଅଭିଯୋଗ କରିବି?
ହଁ।
ଭଲ ପାଠ ମୋର ପଢୁଛୁ, ଆଉ ମୋ ଘର ଭିତରେ ପଶି ତୁ ମୋ ଇଜ୍ଜତ ଅପହରଣ କରିବୁ, ମୁଁ ଆଉ ଅଭିଯୋଗ କରିବି ଆଉ କାହା ନାଁରେ?
କିନ୍ତୁ ଆଗରୁ ଯୋଉ ସବୁ ଅଭିଯୋଗ କରୁଛ ମୋ ନାଁରେ ଥାନାରେ, ବର୍ତ୍ତମାନ ଯଦି ମୁଁ ତମ ଧର୍ଷଣ କରିଛି ବୋଲି ଅଭିଯୋଗ କର, ତାହେଲେ ସବୁ ପ୍ରମାଣ ମୋ ବିରୁଦ୍ଧରେ ଯିବ।
ଯୋଉଟା ସତ ସେଇଟା ସମସ୍ତେ ଜାଣିବେ, ଅସୁବିଧା କଣ ଅଛି?
ଏ ସ୍ୱପ୍ନା, ମତେ ବିଶ୍ୱାସ କର।
ହଁ? ତୁ ମୋ ଧର୍ଷଣ କରିଛୁ, ସେଇ ଉଦ୍ଦେଶ୍ୟ ରଖି ତୁ ମୋ ସ୍ୱାମୀକି ମାରିଛୁ। ତୋତେ ମୁଁ ଛାଡ଼ିବି, ଛାଡ଼ିବିନି, ତୋତେ ମୁଁ ଛାଡ଼ିବିନି।
ହେ ଭଗବାନ!
ଥାନାକୁ ଯାଉଛି, ମୋ ରାସ୍ତାରେ ଉଠିବା, ଏ ଉଠିବା, ଛାଡ଼।
ଏ ସ୍ୱପ୍ନା, ତମେ ଥାନାକୁ ଯାଅନି। ଦେଖ, ମୁଁ ମାନୁଛି, ତମ କହିବା ଅନୁସାରେ ମୁଁ ତମ ଇଜ୍ଜତ ନେଇଛି। ତମେ ଯୋଉ ଦଣ୍ଡ ଦବ, ଯାହା କହିବ ମୁଁ ସବୁ ମାନିବି। ହେଲେ ଥାନାକୁ ଯାଇ ମୋ ବିରୁଦ୍ଧରେ ଅଭିଯୋଗ କରନି, ଅଭିଯୋଗ କରନି ମୋ ନାଁରେ।
ଠିକ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ତୁ ମତେ ଶଙ୍ଖା ପିନ୍ଧେଇ ସିନ୍ଦୁର ଲଗେଇ ପତ୍ନୀ ଭାବେ ସ୍ୱୀକାର କରିବୁ।
ଏଇଟା କେମିତି ସମ୍ଭବ?
ସେ କଥା ମୁଁ ଜାଣିନି, ସେ କଥା ତୁ ଜାଣିଛୁ।
କିନ୍ତୁ ଏ କଥା ମୁଁ କେମିତି ସହିବି? ସେଟା ଠିକ ଅଛି, ତମକୁ ବାହା ହେବା କଥା ମୁଁ ସମସ୍ତଙ୍କୁ ଜଣାଇ ଦେଇ ବିବାହ କରିବି।
ନାଇଁ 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 ନାଇଁ, ସେ କଥା ହବନି। ଆଜି ତୁ ଖସିଗଲେ କଥାଟା ଅଲଗା ପ୍ରକାର ହେଇଛି। ଯଦି ଶଙ୍ଖା ସିନ୍ଦୁର ପିନ୍ଧେଇବୁ ଏବେ ଏଇଠି।
ଇଏ କି ପ୍ରକାର ଜବରଦସ୍ତି?
ହଁ, ମୁଁ ଜବରଦସ୍ତି କରିବି। ହେଲେ ମନେ ରଖ, ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୋ ଉପରେ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବନି, କାରଣ ଦୋଷିତ ସ୍ୱାମୀ ସ୍ତ୍ରୀ ବନ୍ଧନରେ ଦେହର ସମ୍ପର୍କ କରିବାକୁ ମତେ ଘୃଣା ଲାଗେ।
କାହିଁକି ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ ଇଚ୍ଛା କରୁଛ?
ନିଜକୁ କଳଙ୍କ ମୁକ୍ତ କରିବା ପାଇଁ ଆଉ ତୋ କୁକର୍ମ ପାଇଁ ତୋତେ ଫାଶୀ ଦେବା ପାଇଁ।
ହାତର ଶଙ୍ଖା ମଥାର ସିନ୍ଦୁର ଦେଖି ଅନ୍ୟମାନେ ପ୍ରଶ୍ନ କରନ୍ତି, କି ଉତ୍ତର ଦେବ ତମେ?
ସେ କଥା ତୁ ଜାଣିଛୁ, ସେ କଥା ତୁ ବୁଝିବୁ, ମୋ କଥା ମୁଁ ବୁଝିବି।
ମାନେ ମୁଁ କଣ ତମକୁ ଗୋପନ ବିବାହ କରିବି?
ଯଦି କଥାଟା ସମସ୍ତଙ୍କୁ ଜଣେଇ ତୁ ବିବାହ କରିପାରିବୁ ତାହେଲେ ତୁ କହିଦେବୁ। ମୋ ଉପରେ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବୁନି, ତା ନହେଲେ ତୋତେ ମୁଁ ଜେଲ ପଠେଇ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେବି।
କାହିଁକି ମତେ ଏମିତି ଯନ୍ତ୍ରଣା ଦଉଛ? ହାତରେ ନ ମାରି ଭାତରେ ମାରୁଛ।
ତୁ ଯଦି ଏଇନା ମରିଯାଆନ୍ତୁ ନା, ମୁଁ ବହୁତ ଖୁସି ହୁଅନ୍ତି।
ବାସ୍, ଆଉ କିଛି କହିବା ଦରକାର ନାହିଁ। ତମେ ଯେମିତି ଚାହୁଁଛ ମୁଁ ସେମିତି କରିବା ପାଇଁ ରାଜି ଅଛି।
ତାହେଲେ ଠିକ ଅଛି, ଏଠି ଅପେକ୍ଷା କର, ମୁଁ ଶଙ୍ଖା ସିନ୍ଦୁର ନେଇକି ଆସୁଛି। ହେଲେ କହୁଛି ଖବରଦାର, ପଳେଇ ଯିବୁନି କହୁଛି, ତା ନହେଲେ ତୋ ଅବସ୍ଥା ଆହୁରି ମୁଁ ଭୟଙ୍କର କରିଦେବି। ସେତେବେଳେ ମତେ ଆଉ ଦୋଷ ଦେଇ କହିବୁନି ହଟ ନାଗରି ହାଟ ବସେଇ ଦେଲା।
ଇଏ ଭୋକର ହାଟ ନା ଶୋଷର ହାଟ?
ଏ ବ୍ରେସଲେଟ, ଏ ବ୍ରେସଲେଟ କାର? ତାହେଲେ ଏ ଘରୁ କଣ କିଏ ଜଣେ ଆସିଥିଲା ଆଉ ସ୍ୱପ୍ନାକୁ?
ଜଣେ ଅପରାଧୀ ଆଉ ଜଣେ ଦୋଷୀ, ମିଛରେ ମିଛରେ ପାଏ ଖାଲି ଫାଶୀ।
ଆଉ ବାଟ